କର୍ଣ୍ଣାଟକରେ କରୋନା ସଂକ୍ରମଣ ହାର ସାମାନ୍ୟ କମିଛି, ମାତ୍ର ମୃତ୍ୟୁହାର କମିବାର ନାଁ ଧରୁନି। ରାଜ୍ୟରେ ମୋଟ ପଜିଟିଭ୍ କେସ୍ 27 ଲକ୍ଷ ପାର କରିଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 3 ଲକ୍ଷ। ଏପଟେ ପ୍ରତିଦିନ ପଜିଟିଭ୍ ବୃଦ୍ଧି ହାର ସାମାନ୍ୟ କମିଛି। 2 ସପ୍ତାହ ପୂର୍ବେ 40,000ରୁ ଉର୍ଦ୍ଧ୍ୱ କରୋନା ମାମଲା ଆସୁଥିବା ବେଳେ ଏବେ 15,000ରୁ 20,000 ଭିତରେ ଆସୁଛି ସଂକ୍ରମିତଙ୍କ ସଂଖ୍ୟା। ସେହିଭଳି ବେଙ୍ଗାଲୁରୁରେ ମଧ୍ୟ କରୋନା ମାମଲା କମିଛି। 3,000ରୁ 5,000 ଭିତରେ ରହୁଛି ପଜିଟିଭ୍ ସଂଖ୍ୟା, ହେଲେ ମୃତ୍ୟୁହାର କମିବାର ନାଁ ଧରୁନି। କର୍ଣ୍ଣାଟକରେ ଏବେ ସୁଦ୍ଧା 30,000 ପାର କରିଛି ମୃତକଙ୍କ ସଂଖ୍ୟା। ପ୍ରତିଦିନ 500ରୁ ଅଧିକ କେସ୍ ଆସୁଛି। ବେଙ୍ଗାଲୁରୁରେ କେବଳ 200ରୁ ଅଧିକ ଲୋକଙ୍କ ଜୀବନ ନେଉଛି କରୋନା ମହାମାରୀ। ମୃତ୍ୟୁହାର କମୁନଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ପ୍ରବାସୀ ଓଡ଼ିଆ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଗାଁ ମୁହାଁ ଏବେ ପ୍ରବାସୀ। ନିଶ୍ଚିତ ଭାବରେ ଯେତେ କରୋନା ଅପଡେଟ୍ ଦେବାକୁ ଚାହେଁ, କରୋନା ଅପଡେଟ୍ ଯାହାକି ବର୍ତ୍ତମାନ ଯାହା ସ୍ଥିତି ଅଛି, ଯେତେବେଳେ ସଂଖ୍ୟା କମିଛି, ପଜିଟିଭ୍ ହାର କମିଛି, କିନ୍ତୁ ମୃତ୍ୟୁ ହାର କମିନି। ଯଦି ଆମେ କର୍ଣ୍ଣାଟକ ସ୍ଥିତି ଦେଖିବା, ମୁଁ କ୍ୟାମେରାମ୍ୟାନକୁ କହିବି ସେ ସିଧାସଳଖ ଦୃଶ୍ୟ ଦେଖାଇବେ। ବର୍ତ୍ତମାନ ଯାହା ସ୍ଥିତି ଅନୁସାରେ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେଇଛନ୍ତି ଏବଂ ଯେଉଁ 7 ତାରିଖ, ଜୁନ୍ 7 ପର୍ଯ୍ୟନ୍ତ ଯେଉଁ ଲକଡାଉନର ଅବଧି ଥିଲା ତାକୁ ବୃଦ୍ଧି କରାଯାଇଛି। ବୃଦ୍ଧି କରାଯାଇ ଜୁନ୍ 14 ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କରାଯାଇଛି। ନିଶ୍ଚିତ ଭାବରେ ମୁଁ କହିପାରିବି, ଯଦି ସ୍ଥିତି ଆମେ ରଖିବା ଯାହାକି ଅଛି ବର୍ତ୍ତମାନ ସୁଦ୍ଧା, ଯାହା ଆକ୍ଟିଭ୍ କେସ୍ ପାଖାପାଖି 3 ଲକ୍ଷ ଅଛି, ଯେତେବେଳେ 30 ଲକ୍ଷ ଛୁଇଁଛି କୋଭିଡ଼ କେସ୍ ଟୋଟାଲି କର୍ଣ୍ଣାଟକରେ ଏବଂ ଆକ୍ଟିଭ୍ କେସ୍ 3 ଲକ୍ଷ ରହିଛି। ଯେତେବେଳେ 50,000 ଥିଲା, ଆମେ ଦେଖୁଥିଲେ 40,000 ଉର୍ଦ୍ଧ୍ୱ ଥିଲା 2 ସପ୍ତାହ ତଳେ, ଏବେ ଏଇ ଯେଉଁ ସପ୍ତାହରେ ସାମାନ୍ୟ ହ୍ରାସ ପାଇଛି ଏବଂ ହ୍ରାସ ପାଇ ନିଶ୍ଚିତ ଭାବରେ ଯାହା ସୂଚନା ଅଛି ମୁଁ କହିପାରିବି, ବର୍ତ୍ତମାନ ଯାହା 15,000ରୁ 20,000 ସ୍ଥିତି ରହୁଛି। ଏବଂ ମୁଁ ସିଧାସଳଖ କହିବି ସେ ଦୃଶ୍ୟ ଦେଖାଇବେ। ଦେଖନ୍ତୁ, ୱାନ୍ ସାଇଡ଼୍ ରୋଡ଼ ମଧ୍ୟ କରାହେଇଛି, ଗୋଟେ ବ୍ଲକ୍ କରାହେଉଛି, ଲୋକମାନଙ୍କୁ ଗୋଟିଏ ରୋଡ଼ରେ ଛଡ଼ା ହେଉଛି। ନିଶ୍ଚିତ ଭାବରେ ଯାହା ସୂଚନା ଅଛି, ସିଧାସଳଖ ଗୋଟେ ରୋଡ଼କୁ ବ୍ଲକ୍ କରାଯାଉଛି, ଗୋଟେ ରୋଡ଼ରେ ଛଡ଼ା ହେଉଛି ଗାଡ଼ି, ଯାହାକୁ ପ୍ରଶାସନ ପକ୍ଷରୁ ସଜାଗ ରହାଯାଇଛି। ନିଶ୍ଚିତ ଭାବରେ କହିପାରିବି, ଯଦି କରୋନା ସ୍ଥିତି ଆମେ କହିବା, କରୋନା ସ୍ଥିତି ବର୍ତ୍ତମାନ ମୋଟାମୋଟି ଭାବରେ ବେଙ୍ଗଲୋରରେ ଦେଖିଲେ ପାଖାପାଖି 3,000ରୁ 5,000 ରହୁଛି, ଯାହା ଯେତେବେଳେ 20,000, 25,000 2 ସପ୍ତାହ ତଳେ ଥିଲା, ଏ ସପ୍ତାହରେ ଆଶ୍ୱସ୍ତି ଆସିଛି ଯେତେବେଳେ ସଂଖ୍ୟା ବୃଦ୍ଧି ପାଇଛି ପଜିଟିଭ୍ ହାର। କିନ୍ତୁ ମୋଟାମୋଟି ଭାବରେ ଆମେ ଦେଖିଲେ ସଂଖ୍ୟା ଯେଉଁ ରହୁଛି, ମୃତ୍ୟୁ ସଂଖ୍ୟା ଏପର୍ଯ୍ୟନ୍ତ କମିବା ନାଁ ଧରୁନି। ଯଦି କର୍ଣ୍ଣାଟକ ଆମେ ଦେଖିବା, କର୍ଣ୍ଣାଟକରେ ପାଖାପାଖି ପ୍ରତିଦିନ ଆମେ ଦେଖିଲେ 500ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ମୃତ୍ୟୁବରଣ କରୁଛନ୍ତି। ଏବଂ ବେଙ୍ଗଲୋର ଆମେ ସ୍ଥିତି ଦେଖିଲେ, ବେଙ୍ଗଲୋର କେବଳ 50%ରୁ ଏଭବ ରଖୁଛି, ପାଖାପାଖି 250ରୁ ଉର୍ଦ୍ଧ୍ୱ, 200, 250, 300 ଏଇଭଳି ମୃତ୍ୟୁବରଣ କରୁଛନ୍ତି। ତେଣୁ ସରକାର ଗୋଟେ ଚିନ୍ତାର କାରଣ ହୋଇଛି, ଯାହାକି ମୃତକ ସଂଖ୍ୟା କମିବା ନାଁ ଧରୁନି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।